ପାଣିଆଖି ମାଛରେ ବି ମଞ୍ଜି ହେଇଯାଇଛି।
ଠିକ କୁହାଯାଏ।
ଠିକ ଅଛି, ତୋ କଥା କୁହନି। ହ୍ୟାଲୋ, ହାଇ, ନମସ୍ତେ। ଆଜି ପୁଣି ଆସିଗଲେ ଆଉ ଆପଣମାନଙ୍କ ପାଖକୁ ଢେର ସାରା ଆଇଟମ୍ ନେଇ ଗୋଟେ ଭିଡ଼ିଓ। ଆଉ ଦେଖନ୍ତୁ କ'ଣ କ'ଣ ଅଛି ଆଇଟମ୍ରେ। ସ୍ପେଶିଆଲ ଦହି ବାଇଗଣ, ତେଲାପିଆ ମାଛ, ଗୋଟା ତେଲାପିଆ ମାଛ ଭଜା। ଏଇ ଦେଖନ୍ତୁ ଗୋଟା ପୁରା କେତେ ବଡ଼। ଆଉ ପାଣିଆ ମାଛ ଆଳୁ ଦେଇ ସୋରିଷ ଦିଆ, ଚିପ୍ସ, କଳମ ଶାଗ, କଲରା ଚଡ଼ଚଡ଼ି ଆଉ ଲଙ୍କା। ଆଉ ମୋର ଜଣେ ସବସ୍କ୍ରାଇବର ବନ୍ଧୁ, ତାଙ୍କ ଘର ବାରିପଦା, ସେ କହୁଥିଲେ କ'ଣ ନିରୁପମା ନା କ'ଣ, ଆଉ ସେ କହୁଥିଲେ ଯେ ମୁଁ କେମିତି ଭିଡ଼ିଓ ସୁଟ୍ କରେ। ମୁଁ ଭିଡ଼ିଓ ଏମିତି ଷ୍ଟାଣ୍ଡରେ ରଖିକି ଡାଇନିଂରେ କେବଳ ବସିକି ମୁଁ ଖାଏ, ଆଉ କିଛି ବି ନାହିଁ, ପୁରା ପ୍ଲେନ୍ ଏମିତି ଖାଉଛି। ଆଉ ପୁରା ଓରିଜିନାଲ୍ ମୁଁ ଦେଖାଏ। ଆଉ କୌଣସି ମୁଁ ଏଡ଼ିଟିଂରେ ବି ମୁଁ କୌଣସି କିଛି ଲଗାଇନି, ଯାହା ବି ଦେଖୁଛ ପୁରା ଓରିଜିନାଲ୍। ଆଉ ଏମିତି ସୁଟ୍ କରେ। ଆଉ ଜଣେ ସବସ୍କ୍ରାଇବର ବନ୍ଧୁ କହୁଥିଲେ ଇଟିଂ ଚ୍ୟାଲେଞ୍ଜ ଆଣିବା ପାଇଁ। ଇଟିଂ ଚ୍ୟାଲେଞ୍ଜ କରିବା ପାଇଁ ମୋ ପାଖରେ ଲୋକ ନାହିଁ, ତେଣୁ ଯେବେ ଆଜି ରହିବ ମୁଁ ଇଟିଂ ଚ୍ୟାଲେଞ୍ଜ ନିହାତି ମୁଁ କରିବି। ତ ତେଣୁ ଏବେ ଇଟିଂ ଶୋ କରୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍ ଜମାରୁ ସ୍କିପ୍ କରିବେନି। ଆଉ ବେଶୀ କଥା ହେବାନି। ଆଉ ଦହି ବାଇଗଣ ଦେଖିକି ତ ପାଟିରୁ ପାଣି ଆସିଯାଉଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଉ ମାଛ ତ ଆମର ଏପଟେ ବହୁତ ମାଛ, ଆଉ ପ୍ରତ୍ୟେକ ଦିନ ମାଛ। ଆଉ ବେଶୀ କଥା କହିବାନି, ଭୋକ ତ ଭୋକ। ଆଗେ କଳମ ଶାଗ ଦେଇକି ଫାଷ୍ଟ ଆପଣମାନେ ପିତା କି ଶାଗ ଖାଇବେ, କେବେ ଲାଷ୍ଟରେ ଶାଗ ଖାଇବେନି। ଶାଗ ପିଆଜ ଦେଇ ଛୁଙ୍କ କରିଛି, ବଢ଼ିଆ ଲାଗୁଛି। ରସୁଣ ଦେଇ ଛୁଙ୍କ ଥାଏ, ଆଜି ପିଆଜ ଦେଇ ଛୁଙ୍କ ଦେଇଛି। କଟି ବୋତଲ। ତାପରେ କଲରା ଚଡ଼ଚଡ଼ି।
ମାଛ। ଦେଖନ୍ତୁ, ପାଣିଆଖି ମାଛରେ ବି ମଞ୍ଜି ହେଇଯାଇଛି। ମିକୁନା ଚଲେ ନା ନା ମିକୁନା। ହୁଁ ଆୟ। ନା। ମିକୁ ଚଲେ। କଣ୍ଟା ଖାଇତେ। ଆମର ଏପଟେ ମାଛ ଏତେ, ସବୁଦିନ ମେଞ୍ଚା ମେଞ୍ଚା ମାଛ। ସମୁଦ୍ର ପାଖ, ବହୁତ ମାଛ ଉଠେ ମାର୍କେଟ। ଖାଇବେ ନା। ଚାଲ। ହୁଁ ଖାଇବେ ଚାଲ। କି ମିଠା! ହଁ, ଭଲ ନା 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 ନା, ଚାଲ ସେଠି ଯା। ତେଲାପିଆ ମାଛଟା ଏତେ ମିଠା ହେଇଛି ଆଉ କୁହନି। ଆସିଲେ ଖାଇବେ। ଆରେ କୁହନ୍ତି ମାଛ ନଷ୍ଟ କରୁଛ, ମାଛ ଆକ୍ଚୁଆଲି ନଷ୍ଟ ହେବନି। ମୁଁ ସେମାନଙ୍କୁ ଜାଣି ଜାଣି ଦିଏ। ସେମାନେ ଅଧେ ଖାଆନ୍ତି, ମୁଁ ଅଧେ ଖାଏ। ଆଉ ଛୁଆ ଭଳିଆ ଘରେ ଅଛନ୍ତି, ମୁଁ ଆଉ କ'ଣ କରିବି କୁହ? ନା ମୁନୁ ନା, ଏଇଟା ମୁନୁ, ଏଇଟା ମିକୁ। ଏ ସାଇଡ଼୍ର ଜଣେ, ଏ ସାଇଡ଼୍ର ଜଣେ।
ମାଛ ଖାଇବା ଟାଇମ୍ ପଳେଇଗଲା। ମାଛ କଣ୍ଟା କାଢ଼ି କାଢ଼ୁ ଟାଇମ୍। ସ୍ପେଶାଲ ଦହି ବାଇଗଣ, କେତେ ଦହି ବାଇଗଣ ନେଇଛି ଦେଖ। ଟେଷ୍ଟି। ରହିଖା ଖାଇବନି, ଏ ଦହିଟା ପିଇଦେବା। ବଢ଼ିଆ ଟେଷ୍ଟ ହେଇଥିଲା, କିନ୍ତୁ ଖାଇପାରିଲିନି, ପେଟ ଭର୍ତ୍ତି ହେଇଗଲା। ମାଛ ଖାଇଦେନି ବହୁତ। ଆଜି ଖାଇବାଟା ପୁରା ଏତେ ଜବରଦସ୍ତ ଥିଲା, ମୋ ପେଟ ପୁରା ଭର୍ତ୍ତି ହେଇଛି, ଆଉ ଉଠି ପାରିବିନି। ରହୁଛି, ପୁଣି ଦେଖା ହବ, କଥା ହେଇହେବନି, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ।